ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟିଏ ଦହି ପାଚେଡି, ଯେଉଁଟା ଆପଣମାନେ ପ୍ରସ୍ତୁତ କରି କମ୍ ସମୟରେ ଆପଣମାନେ ଓଷା ବ୍ରତରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଦହି ପାଚେଡି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 300 ଗ୍ରାମର ଦହିର ବ୍ୟବହାର କରିଛି। ଆପଣମାନେ ନର୍ମାଲ ଦହି ହିଁ ୟୁଜ୍ କରିବେ, ବିଲକୁଲ ଖଟା ଦହି କି ପୁରା ପାଣିଆ ଦହି ୟୁଜ୍ କରିବେନି। ଗୋଟେ ଫାଳର ନଡ଼ିଆକୁ ମୁଁ କୋରିକି ନେଇଛି। ଅଳ୍ପ କିଛି କାକୁଡ଼ିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ କିଛି ଅଙ୍ଗୁରକୁ ଆପଣମାନେ ଏମିତି ଛୋଟ ଛୋଟ କରି କାଟି ନେବେ ଗୋଲ ସେପ୍ରେ। ଦୁଇଟି ପାଚିଲା କଦଳୀ, 7ରୁ 8ଟି କଳା ଅଙ୍ଗୁର, ଗୋଟେ ସେଉକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ସେଉର ପରିମାଣ ଚାହିଁଲେ ଦୁଇଟି ମଧ୍ୟ ବ୍ୟବହାର କରିପାରନ୍ତି। ଗୋଟିଏ ଡାଳିମ୍ବ ମୁଁ ୟୁଜ୍ କରିଛି। ଦହି ଅନୁସାରେ ମୁଁ ଚିନିର ପରିମାଣଟା ନେଇଛି। ଚିନିର ପରିମାଣଟା ଅଛି 100 ଗ୍ରାମର ଚିନି। ଆପଣମାନେ ଯେଉଁ ଅନୁସାରେ ଦହିଟି ନେବେ, ସେଇ ପରିମାଣର ଚିନିଟି ବ୍ୟବହାର କରିବେ। ଆବଶ୍ୟକ ଅନୁସାରେ କଳା ଲୁଣ ମୁଁ ୟୁଜ୍ କରିଛି। ଆପଣମାନେ ବିଲକୁଲ ନର୍ମାଲ ଲୁଣ ୟୁଜ୍ କରିବେନି, କଳା ଲୁଣର ୟୁଜ୍ କରିବେ। ଏଇଟା ସ୍ୱାଦିଷ୍ଟ ବହୁତ ଲାଗିଥାଏ। ଗୋଟେ ଛୋଟ ଖଣ୍ଡେ ଅଦା, ଆମ୍ବ କଷିଆ ଅଦାକୁ ମୁଁ ଗ୍ରେଡ଼୍ କରି ନେଇଛି। ଆପଣମାନେ ନର୍ମାଲ ଅଦା ବ୍ୟବହାର କରିପାରନ୍ତି, କିନ୍ତୁ ଆମ୍ବ କଷିଆ ଅଦାଟା ଦହି ପାଚେଡ଼ିରେ ପକାଇବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ଗୋଟେ ଚାମଚର ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ ମୁଁ ୟୁଜ୍ କରିଛି। ଆପଣମାନେ ଗୋଲମରିଚ ଗୁଣ୍ଡ ନିଶ୍ଚୟ ବ୍ୟବହାର କରିବେ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଦହି ପାଚେଡି। ଦହି ପାଚେଡ଼ିକି ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ ଓସାରିଆ ଜାଗା ନେଇଛି। ଏବେ ସେଥିରେ ଆମେ ଯେଉଁ ଦହି ରଖିଥିଲେ, ତାକୁ ପ୍ରଥମେ ଦେଇନେବା। ଏବେ ଯେଉଁ ଚିନି ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। ଏଇ ଟାଇମ୍ରେ ଆପଣମାନେ ଚିନିଟି ବ୍ୟବହାର କରିବେ। ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡକୁ ମଧ୍ୟ ପକାଇ ନେବା। ସ୍ୱାଦ ଅନୁସାରେ ବିଟ୍ ଲୁଣକୁ ମଧ୍ୟ ପକାଇ ନେବା। ଏବେ ପ୍ରଥମେ ଦହିରେ ଚିନି ସବୁ ପକାଇଲା ପରେ ଆମେ ପ୍ରଥମେ ଦହି ସହ ଚିନିଟା ଯେମିତି ପୁରା ଭଲସେ ମେଲ୍ଟ କରିଯିବ, ସେମିତି ପୁରା ଭଲସେ ଫେଣ୍ଟି ନେବା। ଏମିତି ବିଲକୁଲ ବି ଆପଣମାନେ ପାଣିର ବ୍ୟବହାର କରିବେନି। ଏମିତି ଭଲସେ ଦହି ସହ ମିଶାଇ ଦେବେ, ଯେମିତି ଚିନିଟା ପୁରା ଭଲସେ ମେଲ୍ଟ କରିଯାଏ। ଏବେ ଆମର ଦହି ସହିତ ଚିନିଟା ବହୁତ ଭଲସେ ପୁରା ମିଶିଯାଇଛି। ଏବେ ଆମେ ଯେଉଁ ନଡ଼ିଆ କୋରିକି ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। କାକୁଡ଼ିକି ମଧ୍ୟ ପକାଇ ନେବା। ଏବେ କଦଳୀକୁ ଦେଇ ନେବା, କଳା ଅଙ୍ଗୁରକୁ ଦେଇ ନେବା। ଏବେ ବାକି ଅଙ୍ଗୁର ମଧ୍ୟ ଯେଉଁ କାଟିକି ରଖିଥିଲେ, ତାକୁ ଦେଇ ନେବା। ସେଉକୁ ମଧ୍ୟ ପକାଇ ନେବା। ଡାଳିମ୍ବ ମଞ୍ଜିକୁ ଏବେ ଦେଇ ନେବା। ଗ୍ରେଡ଼୍ କରିଥିବା ଅଦାକୁ ମଧ୍ୟ ଦେଇ ନେବା। ଏବେ ଯାହା ସବୁ ଫଳ ରଖିଥିଲେ, ସବୁ ଆମେ ଦେଇ ନେଇଛେ। ଏବେ ପ୍ରଥମେ ବହୁତ ଭଲସେ ଆମେ ମିଶାଇ ନେବା। ଆପଣମାନଙ୍କୁ ଯଦି ଅଲଗା କିଛି ଫଳ ପସନ୍ଦ ଥାଏ, ତାହେଲେ ଆପଣ ମଧ୍ୟ ବ୍ୟବହାର କରିପାରନ୍ତି, ସେଟା ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। କିନ୍ତୁ ବିଲକୁଲ ବି ଅରେଞ୍ଜ ଆପଣମାନେ ୟୁଜ୍ କରିବେନି, କାରଣ ଦହି ପକାଉଛେ ଆମେ, ଯଦି ଅରେଞ୍ଜ ପକାଇବା ତାହେଲେ ଏଇଟା ଖଟା ହେଇଯିବ ଆଉ ବିଲକୁଲ ବି ଭଲ ଲାଗିବନି ଆପଣଙ୍କୁ। ଆଉ ଗୋଟେ ଜିନିଷ ଆପଣମାନେ ଧ୍ୟାନ ରଖିବେ ଯେ ଦହି ପାଚେଡ଼ିରେ ବିଲକୁଲ ବି କଞ୍ଚା ଲଙ୍କାର ୟୁଜ୍ କରିବେନି, ଗୋଲମରିଚ ୟୁଜ୍ କରିବେ। କାରଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଭୋଗ ଲାଗେ ଦହି ପାଚେଡି, ସେତେବେଳେ ବିଲକୁଲ କଞ୍ଚା ଲଙ୍କାର ୟୁଜ୍ ହୁଏନି। ଗୋଲମରିଚ ଆପଣମାନେ ବ୍ୟବହାର କରିପାରନ୍ତି। ଏବେ ପ୍ରଥମେ ଆମେ ପୁରା ଭଲସେ ଘାଣ୍ଟି ନେବା। ଏବେ ଦହି ପାଚେଡି ଆମର ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।